ଶବକୁ ମିଳିଲାନି ସମ୍ମାନ, ବାଇକ୍ରେ ବୁହା ହେଲା ମୃତଦେହ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ। ରାଇଘର ବ୍ଲକ କୁଡୁମୁଧରା ଗାଁର ବଳି ସାନ୍ତା ଭାଇସବନ୍ଧା ଗାଁକୁ ଯାଇଥିଲେ। ତେବେ ସେଠାରେ ତାଙ୍କର ଦେହ ଖରାପ ହେବା ଯୋଗୁଁ ପରିବାର ଲୋକେ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିପାରିନଥିଲା। ପରେ ତାଙ୍କର ମୃତ୍ୟୁ ଘଟିଥିଲା। ବଳିଙ୍କ ଶବକୁ ଭାଇସବନ୍ଧାରୁ କୁଡୁମୁଧରାକୁ ନେବା ଲାଗି ଅନ୍ୟ ଉପାୟ ନ ପାଇବାରୁ ସେମାନେ ବାଧ୍ୟ ହୋଇ ରାତି 11ଟାରେ ବାଇକ୍ରେ ମୃତଦେହ ନେଉଥିଲେ। ତେବେ ବାଟରେ ଗଣମାଧ୍ୟମ ପ୍ରତିନିଧି ଏହି ଦୃଶ୍ୟ ଦେଖିବା ସହ ଖବର ବୁଝିଥିଲେ। ପରେ ମୃତଦେହକୁ ଉମରକୋଟ ମେଡିକାଲକୁ ନିଆଯାଇ ସେଠାରେ ରଖାଯାଇଛି। ପୋଷ୍ଟମର୍ଟମ ହେବା ପରେ ସେଠାରୁ ମୃତଦେହକୁ ସମ୍ପର୍କୀୟମାନେ ନେବେ।
ବେମାର ହେଇକିନା ଏଠି ଆସିଥିଲା, କୁଣା ଆସିଥିଲା, ଆସିକି ଏଠି ପାରିଲା ନାହିଁ ଆରେ ଭାଦେଇ ଗଲା। ଏଟା କୁଣୁମ ଧରା ଘର।
ଘରକୁ ନେବୁ।
କୁଡୁମ ଦ୍ୱାରା କୁଡ଼ି?
ଆମ ନିଜ ଘରକୁ ନେବୁ। ସେ ଗାଡ଼ି ଖୋଜିଲେ ଆଗେ ମିଳିଲା ନାହିଁ। ଆମର ଗାଁର ଗାଡ଼ି ସେ ଖୋଜିଲେ ମିଳିଲା ନାହିଁ।
କଣ?